Hi guys, welcome to my mini vlog. ପ୍ରଥମେ ଆମେ ଆଜି ସକାଳେ ବ୍ରେକଫାଷ୍ଟ କଲୁ ଫ୍ରୁଟ୍ରୁ। ତାପରେ ଗଲି ଟିକେ ଦହିବରା ଖାଇବା ପାଇଁ। ମୁଁ ତ ଦୁଇଟା ଦହିବରା ରଖିଥିଲି ପେଣ୍ଡିଂ, ଗୋଟେ ସରିଲେ ଗୋଟେ ଖାଇବି। ତାପରେ ଘରକୁ ଆସିକି ଦେଖିଲି ଯେ ପନିର ଥିଲା, ସେଥିପାଇଁ ପନିର ଟିକେ ବନେଇଲି ମାଣିକ ମାଉସୀ ଖାଇବ ବୋଲି। ଆଉ ଏମାନେ ଦୁଇ ଜଣଙ୍କ ପ୍ଲାନିଂ କରି କହୁଛନ୍ତି ଯେ ସୁଦୁ ଭଲ ଦେଖାଯାଉନି, ସୁଦୁ ଭଲ ଲାଗୁନି। କିନ୍ତୁ ମୁଁ ଭାବିଲି କେମିତି ଭଲ ଲାଗିବନି, ମୁଁ ବନେଇଛି ପୁଣି ଭଲ ଲାଗିବନି? ଇଏ ବି ସେଇ ଭିତରେ ସାମିଲ ଥିଲା। ତାପରେ ମୁଁ କହିଲି, ନା ନା, ଦିଅ ଦିଅ, ଏଥର ମୁଁ ଟେଷ୍ଟ କରିକି କହେ କେମିତି ଲାଗୁଛି। ମୁଁ ଟେଷ୍ଟ କଲାବେଳକୁ କେତେ ଟେଷ୍ଟି ହେଇଛି ୟାର! ଦେଖିଲା ବେଳକୁ ଏମାନେ ମୋତେ ଫସଉଥିଲେ। ଆଉ ଏଇଠି ଭେଜ୍ ବିରିୟାନୀ ଖାଇସାରିଲା ପରେ ଟିକେ କୋକା କୋଲା ପିଇଦେଲି, କାହିଁକିନା ହଜମ ହେଇଯିବ। ତାପରେ ଶୋଇକି ଉଠିଲି, ଟିକେ ଜୁସ୍ ପିଇଦେଲି ଆଉ ଡ୍ରାଏ ଫ୍ରୁଟ୍ ଖାଇଦେଲି, କାହିଁକିନା ଆଉ କିଛି ଅପସନ୍ ହିଁ ନଥିଲା ମୋ ପାଖରେ। ମୋ ମାଉସୀ ଏଠି କେମିତି ଛୋଟ ଛୁଆଙ୍କ ଭଳିଆ ଚାଟି ଚାଟି ଖାଉଛି ଦେଖନ୍ତୁ। ଆଉ ରାତିରେ ରୁଟି ଆଉ ପନିର ଖାଇକି ଶୋଇଥିଲୁ। ଅଚାନକ ମଉସା ଆସିକି ପହଞ୍ଚିଗଲେ ପୁରୀରୁ ମହାପ୍ରସାଦ ନେଇକି। ଭଗବାନଙ୍କର ବୋଧେ ଆଜି ଥିଲା ଡୋରିରେ ଆମେ ଖାଇଲୁ ସେଥିପାଇଁ। ଆଉ ବହୁତ ଭଲ ଲାଗିଲା। ରହୁଛି।